ଆମେ ଏବେ ଆସି ପହଞ୍ଚିଗଲୁ କାଳ ଡ୍ୟାମ୍ରେ। ଦେଖନ୍ତୁ କେତେ ପାଣି। ସେପଟେ ବୋଟିଂ ଅଛି, ଫିଷ୍ଟ ବି ହୁଏ। ଆଉ ଆମେ ଯିବୁ ସେପଟେ। ପ୍ରଥମେ ଏଇପଟେ ଆସିଲୁ, ସେପଟେ ପୁଣି ଯିବୁ। ଏଠି ଡ୍ୟାମ୍, ଏପଟେ ପାଣି ଝରେ। ସେପଟେ ତଳପଟେ ଲୋକମାନେ ସବୁ ଯାଇଛନ୍ତି। ଇଏ ଗେଟ୍ ନମ୍ବର 3। ସେପଟେ ଦେଖିପାରୁଥିବେ ଗାର୍ଡେନଟି। ଏଠି ଗୋଟେ ବହୁତ ବଢ଼ିଆ ଗାର୍ଡେନ ଅଛି। ଶୀତ ଦିନେ ପର୍ଯ୍ୟଟକମାନଙ୍କର ଭିଡ଼ ବହୁତ ଜମିଥାଏ। Gate number 4। ଏଠି ଗେଟ୍ ନମ୍ବର 5। ବନ୍ୟା ହେଲେ ଏପଟେ ସବୁ ପାଣି ଯାଏ। କାଳ ନଦୀ। ବାପରେ, କେତେ ପାଣି! ବବଲୁ, କଡ଼କୁ ଯାନି। ଏପଟେ କାମ ବି ଚାଲିଛି। ଲୋକମାନେ ଏପଟେ ଯାଇକି ଭିଡ଼ିଓ ବନାଉଛନ୍ତି, ରିଲ୍ସ ଦେଖିପାରୁଥିବେ। ଏପଟେ ନଈଟା ଦେଖନ୍ତୁ, କାଳ ଡ୍ୟାମ୍। ଆରପଟେ ଗାର୍ଡେନଟା ଅଛି। ସେପଟେ ବନ୍ଦ ଅଛି ପରା। ସେପଟେ ରାସ୍ତା ଅଛି ଆରପଟେ। ହଁ, ସେପଟେ ଯେ ଯିବ।
ଗେଟ୍ ବା ଖୋଲିବା ଜାଲ ଦେଇଛି।
ଏଠାରେ ସବୁ ଫିଷ୍ଟ ହୁଏ ଏ ସାଇଡ଼୍ରେ। ଏ ବର୍ଷ ତ ପୁରା ନ୍ୟୁ ଇୟର୍ ବଡ଼ଦିନରେ ଫିଷ୍ଟ ସବୁ ବନ୍ଦ ଅଛି। ମାନେ ଏଠି ପ୍ରତ୍ୟେକ ଦିନ ଲୋକ ବହୁତ ଆସନ୍ତି। ଏଠାରେ ବୋଟିଂ ପାଇଁ ମଧ୍ୟ ସୁବିଧା ଅଛି, ବହୁତ ସୁବିଧା। ଦେଖନ୍ତୁ, କାଳ ଡ୍ୟାମ୍ରେ ଛିଡ଼ା ହେଲେ ଶମି ବୃକ୍ଷ ବି ଦେଖାଯାଉଛୁ। ଆମ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଶମି ବୃକ୍ଷ ଭିଡ଼ିଓ ଆମେ ପୋଷ୍ଟ କରିଥିଲୁ, ଆପଣମାନେ ଦେଖିଥିବେ। ଆପଣମାନେ କାଳ ଡ୍ୟାମ୍ ଆସିଲେ ଶମି ବୃକ୍ଷ ବି ଦେଖିପାରିବେ। ଆଙ୍କୁ ଏତେ ଭୋକ ଲାଗିଲାଣି, ଲେଜ୍ ଆଉ ଟେଡ଼େ ମେଡ଼େ ଖାଉଛନ୍ତି। ଏଇ। ଆମେ ଏବେ ଟିକେ ବୋଟିଂ କରିବାକୁ ବାହାରିଲୁ। ଡ୍ୟାମ୍ ଭିତରେ ପଶୁଛୁ, ଦେଖନ୍ତୁ। ନିକିତା ପୁରା ଡରିଗଲେଣି।
ଆଉ
ଡ୍ୟାମ୍ ବାଟେ ଯିବା।
କାଳ ଡ୍ୟାମ୍ରେ ବୋଟିଂ କରିବା, ୱାଓ, କି ମଜା!
ମୋର ମଜା ମାରି ମୁଁ ଡର ମାରିଲାଣି।
ଏପଟେ ଶମି ବୃକ୍ଷ ସମସ୍ତେ ଦେଖନ୍ତୁ। ବହୁତ ଦିନ ପରେ ବୋଟିଂ କରୁଛୁ ଆମେ। ଦେଖନ୍ତୁ, କେତେ ସାରା ଲୋକ ଆସିଲେଣି ସବୁ ବୋଟିଂ ପାଇଁ। ସେପଟେ ଦୁଇଟା ବୋଟ୍ ଯାଇଛି, ଏପଟେ ଡଙ୍ଗା। ଆମେ ବି ବୋଟିଂ କରୁଛୁ।
ପୁରା ଥକି ଗଲୁଣି ବୋଟିଂ କରି କରି। ବବଲୁ, ଥକିଗଲୁ କି? ନିକିତା ଡରି ଯାଉଛନ୍ତି, ସେ ପାଇଁ ଆମେ ଆଉ ଭିତରକୁ ଯାଇପାରୁନୁ।
ଏଇଠୁ ଏତିକି ଏତିକି କର, ଆଉ ଯାଉନି।
ଆମେ ସେ ପାଇଁ ଭିତରକୁ ଯାଇପାରୁନି, କିନ୍ତୁ ମୋର ବହୁତ ଇଚ୍ଛା ଭିତରକୁ ଯିବା ପାଇଁ। କେତେ ସାରା ପାଣି, ବାପରେ! ସେ ପୁରା ଅନେଇକି ରହିଯାଉଛନ୍ତି ଲୋକମାନେ, କେମିତି କ'ଣ ଯିବା ଆସିବା କରୁଛନ୍ତି ଦେଖନ୍ତୁ। ଫାଇନାଲି ଆମେ ବୋଟିଂ କରି ଏବେ ଫେରୁଛୁ। ନିକିତା ଡରି ଯାଉଛନ୍ତି, ଦେଖନ୍ତୁ। ବାଁସ ବହୁତ ଫାଙ୍କ ଫାଙ୍କ ହେଇଛି ନା, କିଆଡ଼େ ଗଳିଯିବେ। ସନ୍ଧ୍ୟା ହେଇଗଲାଣି ନା, ଲାଇଟ୍ ଭଲ ଆସୁନି ଆଉ। ପିକନିକ୍ ସ୍ପଟ୍ ପାଇଁ କାଳ ଡ୍ୟାମ୍ ବହୁତ ଫେମସ୍, ବହୁତ ସୁନ୍ଦର ଜାଗା, ଏନ୍ଜୟ କରିବା ପାଇଁ ମଧ୍ୟ ବହୁତ ଭଲ ଭଲ ପ୍ଲେସ୍ ଅଛି।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି and happy new year to all.
ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟ ଦେବେ। ଆମେ ଏବେ ଆସି ମାର୍କେଟରେ ପହଞ୍ଚି ଯାଇଛୁ। ଫୁଲ ଘର ଚାରା ନେବୁ ତ, ଦେଖନ୍ତୁ।
ଗେଣ୍ଡୁ ଫୁଲଟା ଭଲ ହେଇଛି ନା?
ଆଜି ଆମେ ଫୁଲ ନେବା ପାଇଁ ଆସିଛୁ।
ହେଇ ବବଲୁ, ସୂର୍ଯ୍ୟମୁଖୀ ଫୁଲ। ହାଇ ହାଇ, ଦେଖିଲେ ନା ସେଇଟା ହେଲା।
କିଆରେ ନେବା ଗଛ? ଏଇ ଗଛ, ଏଇ ଗଛ
ଭଲ ହେଇଛି।
ଭଲ
ଭଲ ହେଇଛି।
ବି ନବା କେଉଁଟା? ନିକିତା ଫୁଲ ନେବେ ବର୍ତ୍ତମାନ ଘର ପାଇଁ, ବହୁତ ମନ କରୁଛନ୍ତି ଲଗେଇବେ ବୋଲି ତ। ତମର କାହିଁ ଗୁପଚୁପ ପାଟି ଭିତରେ? ମୁଁ ଖାଇନି ଗୁପଚୁପ। ଥାଳିଆର ଗୁପଚୁପ ନାହିଁ, ଖାଲି ଖାଇଯାଉନ ସେ ପ୍ଲେଟଟା।
ହେଇପରା।
ପ୍ଲେଟ୍ ଖାଇଦିଅ, ପ୍ଲେଟ୍। ଆମ ଦିଦି କୁହ ସେ ଖୁଡ଼ପାଟା ଖାଇ ଦେଇତେ।
ତାଙ୍କ ଘର ବି ଉଦଳାରେ। ସେ ବି ମୋ ମାନେ ସାନ ଭଉଣୀ ଭଳିଆ ହେବେ। ସେ ଫେସବୁକରୁ ହିଁ ମାନେ ଆମକୁ ଚିହ୍ନିଥିଲେ। ସେଇଦିନଠୁ ଆମ ସାଙ୍ଗେ କଥା ହୁଅନ୍ତି। ତାଙ୍କୁ ଭାଇ ବନେଇଛନ୍ତି, ମୋତେ ଭଉଣୀ ବନେଇଛନ୍ତି। ହାଇ କରିଦିଅ, ତମ ନାଁ କହୁନ। ହାଇ କରିଦିଅ, ହାଇ।
ଆମେ ଏବେ ଅଛୁ ଉଦଳା ସାହୁ ହୋଟେଲ। ସନ୍ଧ୍ୟା ବାଜିଗଲାଣି 8ଟା। ବୁଲି ବୁଲି ପୁରା ଆଜି ଟାୟାର୍ଡ଼ ହେଇଯାଇଛୁ। ଏବେ ଆମେ ଖାଇଦେବୁ, ଘରେ ଯିବୁ, ଶୋଇପଡ଼ିବୁ। ସାହୁ ହୋଟେଲରେ ବସିଛୁ, ଅର୍ଡ଼ର ଦିଆହେଇଛି, ଦେଖିବା କ'ଣ କ'ଣ ଆସୁଛି। ମୋର କ'ଣ ଆସୁଛି, ନିକିତାଙ୍କର କ'ଣ ଆସୁଛି, ଦେଖିବା ଆଜି କ'ଣ ଖାଇବା ପାଇଁ ମିଳୁଛି ଆମକୁ। ଫାଇନାଲି ଏବେ ଆମ ଖାଇବା ପହଞ୍ଚିଗଲା। ନିକିତାଙ୍କ ପାଇଁ ଆସିଛି ମସରୁମ୍, ନାନ୍, ପିଆଜ, କଞ୍ଚା ଲଙ୍କା, ବିଟ୍ ଲୁଣ। ୱାଓ! ମୋ ପାଇଁ ନାନ୍, ପିଆଜ, କଞ୍ଚା ଲଙ୍କା, ଅଣ୍ଡା ଆମଲେଟ୍, ଦେଶୀ ଚିକେନ୍। ବବଲୁ ପାଇଁ ମସରୁମ୍, ନାନ୍ ଆସିଛି। ନିକିତା ପୁରା ଖୁସି। କେମିତି ଲାଗୁଛି ଖାଇବା? ୱାଓ, ପୁରା ଏକା ଏକା ଖାଇଦେଲ ନା? ହୁଁ? ଇଏ ଉଦଳା ସାହୁ ହୋଟେଲ। ଇଏ ଆମର ଅଜା ସମ୍ପର୍କୀୟ ହେବେ। ଆମେ ସବୁବେଳେ ଏଇଠି ଖାଉ। ଖାଲି ଆଁ କରି ଗିଳିଯାଅ।
ତ ଆଜିର ଭିଡ଼ିଓକୁ ଆମେ ଏଇଠୁ ଏଣ୍ଡ କରୁଛୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। Thanks for watching.